ଅସହ୍ୟ ତାତି ଏବଂ ଗୁଳୁଗୁଳିରେ କଲବଲ ସାରା ଓଡ଼ିଶା। 2:30 ସୁଦ୍ଧା ଝାରସୁଗୁଡ଼ାରେ ତାପମାତ୍ରା 44.4 ଡିଗ୍ରୀ ସେଲସିୟସ ରେକର୍ଡ। ସେପଟେ ରାଜ୍ୟରେ ଅଂଶୁଘାତ ମୃତ୍ୟୁ ସଂଖ୍ୟା 3 ଛୁଇଁଲା। ବଲାଙ୍ଗୀର, ସୁନ୍ଦରଗଡ଼, ସୁବର୍ଣ୍ଣପୁରରେ ଜଣେ ଲେଖାଏଁ ମୃତ। ଅଂଶୁଘାତ ମୃତ୍ୟୁ ନେଇ ସୂଚନା ଦେଲେ ଏସ୍ଆର୍ସି। ଦୟନୀୟ ସ୍ଥିତିରେ ଜୟପୁରସ୍ଥିତ ଓଏସ୍ଆର୍ଟିସି। ଅବସର ପରେ ବି କର୍ମଚାରୀଙ୍କର ବକେୟା ଟଙ୍କା ଦେଇପାରୁନି ଓଏସ୍ଆର୍ଟିସି। ବସ୍ ଆଟାଚ୍ କରି ଟଙ୍କା ଦେବାକୁ ଅବସରପ୍ରାପ୍ତ କର୍ମଚାରୀଙ୍କ ଦାବି ଉପରେ ଜିଲ୍ଲାପାଳଙ୍କ ମୋହର। ବକେୟା ଟଙ୍କା ନ ପାଇ ହନ୍ତସନ୍ତ କର୍ମଚାରୀ। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଦ୍ରୁତ ଗତିରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ତିନି ରଥର ଅର ନିର୍ମାଣ କାର୍ଯ୍ୟ ଜାରି। ସେପଟେ ପୁରୀକୁ ଅପରାଧମୁକ୍ତ କରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ। ହାର୍ଡକୋର ଅପରାଧୀଙ୍କୁ ଗିରଫ କରାଯାଇ ପଠାଯାଉଛି ଜେଲ୍। ବହୁ ପ୍ରତିବାଦ ପରେ ପୂରଣ ହେଲା ଦାବି। ବଲାଙ୍ଗୀରରୁ ଦିଲ୍ଲୀକୁ ସିଧାସଳଖ ଚାଲିଲା ଟ୍ରେନ୍। ବାଜା ବଜାଇ ଟ୍ରେନ୍କୁ ସ୍ୱାଗତ କଲେ ଲୋକେ, ମିଠା ବାଣ୍ଟିଲେ ସହରବାସୀ। ବାବୁ ଦେଖନ୍ତୁ ଜଳ ଯନ୍ତ୍ରଣା, ପାଣି ପାଇଁ ହନ୍ତସନ୍ତ ରାୟଗଡ଼ା ଗୁଣୁପୁର ବ୍ଲକ ଗୋମୁଗୁଡ଼ା ଗାଁର ଲୋକେ। ନଳକୂପ, ବୋରୱେଲ ଅଚଳ, ଲୋକଙ୍କ ଶୋଷ ମେଣ୍ଟାଉଛି ଆନ୍ଧ୍ର ପାଣି। ସମସ୍ୟାର ସମାଧାନ କେବେ?